Reporters Today, Odisha's fastest growing web news channel.
ଆଜି ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି, ସବୁ ସାମ୍ବାଦିକ ଭାଇ ଏବଂ ଭଉଣୀମାନଙ୍କୁ। ଏବଂ ଆଜି ନିଶ୍ଚିତ ଭାବରେ ଆମେ କହିବା ଯେ ସାମ୍ବାଦିକତା କ୍ଷେତ୍ରରେ ମହିଳାମାନେ ଯେତେ ଆଗକୁ ଯାଇଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ସେମାନେ ଆଗକୁ ଆସି ସେ ଯେ ଆଡ଼ଭେଞ୍ଚରସ୍ କାମ କରୁଛନ୍ତି, ସାମ୍ବାଦିକ ଗୋଟେ ଛୋଟିଆ କାମ ନୁହଁ, କିନ୍ତୁ ଆହୁରି ଆମକୁ ତାଙ୍କୁ ସେଇ କ୍ଷେତ୍ରରେ ପ୍ରତିଷ୍ଠିତ କରିବାକୁ ପଡ଼ିବ ମହିଳାମାନଙ୍କୁ। ଏବଂ ଆହୁରି କିପରି ସେମାନେ ଏଇ କ୍ଷେତ୍ରକୁ ଆସିପାରିବେ, ଜର୍ଣ୍ଣାଲିଜମ କ୍ଷେତ୍ରକୁ, ଏବଂ ଉତ୍କର୍ଷତା ଦେଖେଇକି କାମ କରିପାରିବେ, ସେଥିପାଇଁ ସମସ୍ତେ ଆମେ ସାହାଯ୍ୟ କରିବା ଉଚିତ। ସରକାର ନିଶ୍ଚିତ ଭାବରେ ତାଙ୍କର ସାମାଜିକ ଏବଂ ଅର୍ଥନୈତିକ ସୁରକ୍ଷା ବିଷୟରେ ଚିନ୍ତା କରିଛନ୍ତି ଏବଂ ଆଗକୁ ମଧ୍ୟ କରିବେ। ଏବଂ କିପରି ଭାବରେ ସେ ସାମାଜିକ ଅର୍ଥନୈତିକ ସୁରକ୍ଷା ପାଇପାରିବେ, ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରିବି। ଆଜି ଯାହା ଆଲୋଚନା ହେଲା, ପର୍ଯ୍ୟାଲୋଚନା ହେଲା, ଅନେକ କିଛି ଜାଣିବାକୁ ମିଳିଲା ସେ ଭିତରୁ। ଏବଂ ନିଶ୍ଚିତ ଭାବରେ ଆଗକୁ କିପରି ଭାବରେ ତାଙ୍କର ସମସ୍ତ ସୁରକ୍ଷା ହୋଇପାରିବ, ମୁଁ ମୋ ତରଫରୁ ସାହାଯ୍ୟ ନିଶ୍ଚିତ ଭାବରେ କରିବି।
ନାଇଁ, ନର୍ମାଲି ବିଶ୍ୱ ପ୍ରେସ୍ ଦିବସ ଉପଲକ୍ଷେ ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଯେଉଁ ଟପିକ୍ ଅଛି ଯେ ମହିଳା ଜର୍ଣ୍ଣାଲିଷ୍ଟମାନଙ୍କୁ ଷ୍ଟ୍ରେନ୍ଥେନ୍ କରିବା କଥା, ଆବଶ୍ୟକତା ଅଛି। ମହିଳା ଯଦି ଜର୍ଣ୍ଣାଲିଷ୍ଟମାନେ ଷ୍ଟ୍ରେନ୍ଥେନ୍ ହେବେ, ସମାଜରେ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ତାଙ୍କ ସ୍ୱତନ୍ତ୍ରତା ମଧ୍ୟ ମହିଳା ଜର୍ଣ୍ଣାଲିଷ୍ଟମାନେ ପାଖରେ କହିପାରିବେ। ମୁହଁ ଖୋଲିକି ତାଙ୍କର ଯେଉଁ ଯାହା ବିଷୟରେ ଅସୁବିଧା ଥିବ ନିଜେ କହିପାରିବେ ଏବଂ ତାକୁ ମଧ୍ୟ ତାଙ୍କ କଲମରେ ଯଦି ଉତ୍ଥାପନ ହେବ, ସେମାନେ ନିଶ୍ଚୟ ସମାଜରେ ଆଗନ୍ତୁକ ହେବେ ଏବଂ ଆଗ ଧାଡ଼ିକି ମଧ୍ୟ ଆସିପାରିବେ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିବ ତାକୁ ମଧ୍ୟ ଦେଇପାରିବେ। କାରଣ ଆବଶ୍ୟକତା ଅଛି ମଧ୍ୟ ମହିଳା ଜର୍ଣ୍ଣାଲିଷ୍ଟମାନେ ମଧ୍ୟ ବହୁ ସଂଖ୍ୟାରେ ହେବା ଆବଶ୍ୟକତା ରହିଛି। ସେମାନେ ନିଜେ ଅନ୍ୟର ଗୋଟେ ମହିଳାର ତାର ବିଷୟବସ୍ତୁ ଜାଣିପାରିବ ଏବଂ ତାକୁ ଆଣିକି ମଧ୍ୟ ପରିପ୍ରକାଶ କରିପାରିବ ଏବଂ ସେ ପରିପ୍ରକାଶ ହେବା ଦ୍ୱାରା ତାର ସମାଜରେ ତାର ବଞ୍ଚିବାର ଯେଉଁ ଅଧିକାର ଅଛି ଏବଂ ସମାଜରେ ଯାହା ପାଇବାର ଏବଂ ବଞ୍ଚିତ ଯେଉଁଥିରୁ ବଞ୍ଚିତ ହେଉଛି, ତାହା ମଧ୍ୟ ଉନ୍ନତି ପରିଲକ୍ଷିତ। ତେଣୁକରି ଆଜି ଯେଉଁ ସାମ୍ବାଦିକମାନଙ୍କୁ ଯେଉଁ ଯେଉଁ ବିଷୟ ଉପରେ ଯେଉଁ ଆଲୋଚନା ହେଇଛି, ଯେଉଁ ଆବଶ୍ୟକତା ଅଛି, ନ୍ୟାଚୁରାଲି ଯେଉଁମାନେ ଆଜି ଅଛି ଥିଲେ, ସଚିବ ମହୋଦୟ ଥିଲେ, ମନ୍ତ୍ରୀ ମହୋଦୟ ଥିଲେ, ନର୍ମାଲି ସେମାନେ ପାଇବା ପାଇଁ ଏବଂ ବାହାରର ଅନ୍ୟାନ୍ୟ ରାଜ୍ୟକୁ ଅନ୍ୟାନ୍ୟ ତୁଳନା କରି ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଥିରେ ସହଯୋଗ ନିଶ୍ଚୟ କରିବା ପାଇଁ ମଧ୍ୟ ମୁଁ ମଧ୍ୟ ଅନୁରୋଧ କରିବି।
ପ୍ରେସ୍ ଫ୍ରିଡ଼ମ୍ ଡେ ଏବଂ ମହିଳା ସଶକ୍ତିକରଣ ସାମ୍ବାଦିକତା କ୍ଷେତ୍ରରେ ଦୁଇଟାଙ୍କ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କାରଣ ଆଜିକାଲି ଯେମିତି ଅନ୍ୟ ଫିଲ୍ଡରେ ମହିଳାମାନଙ୍କର ବହୁତ ପ୍ରବେଶ ଘଟିଲାଣି, ଜର୍ଣ୍ଣାଲିଜିମରେ ବି ସେଭଳି ଘଟିଲାଣି ଏବଂ ସେଥିରେ ସ୍ୱିଡେନ୍ ଲିଡ୍ କରୁଛି, ଯେଉଁଠି ଜେଣ୍ଡର ଇମ୍ବାଲାନ୍ସ ନାହିଁ, ପୁରୁଷ ସ୍ତ୍ରୀ ଭିତରେ ବିଶେଷ ପାର୍ଥକ୍ୟ ଦେଖନ୍ତିନି। ତେଣୁ ଫ୍ରିଡ଼ମ୍ର ଅର୍ଥ ହେଲା ଆମ ପାଇଁ ଯେଉଁ ଗାଇଡ଼ଲାଇନ୍ କରାହେଇଛି, ସେ ଅନୁସାରେ ଆମେ କରିବୁ, ନ୍ୟୁଜ୍ ଲେଖିବୁ, ରିପୋର୍ଟିଂ କରିବୁ, ଟେଲିକାଷ୍ଟ କରିବୁ, କିନ୍ତୁ ପେଡ୍ ନ୍ୟୁଜ୍ ଆମେ କରିବୁନି। ପଇସା ଦେଇକି ଯେଉଁ କିଣା ହେଉଛି ମିଡ଼ିଆମାନଙ୍କୁ, ସେଇଟା ଯେମିତି ହେବନି। ଏବଂ ଆମେ ଯେତେବେଳେ ଇନଭେଷ୍ଟିଗେଟ୍ କରିବୁ ସତ୍ୟକୁ ପଦାକୁ ଆଣିବା ପାଇଁ, ସେତେବେଳେ ଯେମିତି କିଏ ଆମ ସହିତ ବେଇମାନି କରିବନି, ବଦମାସି କରିବନି, ଆମ ଉପରେ ଚାପ ପକାଇବନି। ସେ ଯେକୌଣସି ଦଳ ହେଉ, ଶାସକ ଦଳ ହେଉ, ଆମକୁ ପରଚେଜ୍ କରିବନି, ଆମ ଉପରେ ଆମକୁ ପ୍ରେସରାଇଜ୍ କରିବନି କିମ୍ବା ଆମକୁ ଟର୍ଚର କରିବନି। ଆମେ ଯେତେବେଳେ ସତ୍ୟ ସମ୍ବାଦକୁ ଆମେ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବୁ, ଏଇଟା ହେଲା ଫ୍ରିଡ଼ମ୍ ଅଫ୍ the press.
2015 ମସିହାରୁ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ନେଇକରି କାର୍ଯ୍ୟ କରି ଆସୁଛି। ଆଜିର ଦିବସ ହେଉଛି ପ୍ରେସ୍ ଫ୍ରିଡ଼ମ୍ ଡେ। ଆଜିର ଦିବସରେ ଆମେ ଏଠିକି ମହିଳାମାନଙ୍କର ଯେଉଁ ମହିଳା ସାମ୍ବାଦିକମାନଙ୍କର ସୁରକ୍ଷା, ସେମାନଙ୍କର ସାମାଜିକ ସ୍ୱୀକୃତି, ସେମାନଙ୍କର ସବୁ ବିଭିନ୍ନ ସମସ୍ୟା କିଭଳି ଭାବରେ ସମାଧାନ ହୋଇପାରିବ। ଓଡ଼ିଶା ଭଳି ଏକ ରାଜ୍ୟରେ ଆଗେ ଏତେ ମହିଳା ସାମ୍ବାଦିକ ନଥିଲେ, ଆଜିକାଲି ମହିଳା ସାମ୍ବାଦିକଙ୍କ ସଂଖ୍ୟା ବୃଦ୍ଧି ପାଇଛି। ପ୍ରତ୍ୟେକ ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ସୋସିଆଲ ମିଡ଼ିଆ ହେଉ, ସମସ୍ତ ମିଡ଼ିଆରେ ମହିଳା ସାମ୍ବାଦିକମାନଙ୍କର ସଂଖ୍ୟା ବୃଦ୍ଧି ପାଇଛି। ଆଜିର ଦିବସକୁ ଆମେ ସେମାନଙ୍କର ସୁବିଧା ସୁଯୋଗ ବିଷୟରେ ଆଲୋଚନା କରିବା ପାଇଁ।